ଜିନାର ଜୀବନ ସାଥୀ।
ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଇଏ ଫ୍ରେଶ୍ ଅଧ୍ୟାୟ ଆଉ ବହୁତ ଚର୍ଚ୍ଚାରେ ଅଛି। ହଁ, ଆମେ ସମସ୍ତେ ବହୁତ ଭଲ ପାଉଛୁ ଏଇ ଶୋ ଯାହାର ନାଁ ହେଉଛି ଫ୍ୟାବୋ ପ୍ରେଜେଣ୍ଟସ୍ ଜିନାର ଜୀବନସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, associate partner Shree Leathers, hospitality partner ବହୁତ ସୁନ୍ଦର ତୋଷାଲି ସ୍ୟାଣ୍ଡସ୍ ପୁରୀ। ମୋତେ ଲାଗୁଛି ଆପଣ ସମସ୍ତେ ଭାବୁଥିବେ ଯେ ଏଇଠି ଯେଉଁ ଏବେ ପର୍ଯ୍ୟନ୍ତ 7 ଜଣ ରାଜକୁମାର ଅଛନ୍ତି, ସେମାନେ ପରୀକ୍ଷା ଦେଉଛନ୍ତି, ଏଇଟା କ'ଣ ସତ? ଯଦି ମୋ କଥା ବା ମୁଁ ଯାହା ଭାବୁଛି, ମୋତେ ଲାଗୁଛି ସତରେ ଯଦି ପରୀକ୍ଷା ଏଇଠି ସେ କେବଳ ଜିନାର। ହଁ, କାହିଁକି କହିଲେ ଜିନା ବାଛିବ ସେଇ ଜଣଙ୍କୁ ଯାହା ସହିତ ସେ ସାରା ଜୀବନ ବିତେଇବ। ସେ ମଣିଷ କେମିତିଆ ଥିବ, କେତେ ସୁନ୍ଦର ଭାବରେ ସେ ବୁଝିପାରୁଥିବ ଜିନାକୁ, ଉଭୟଙ୍କ ସମ୍ପର୍କକୁ କେତେ ସୁନ୍ଦର ଭାବରେ ତୁଲେଇକି ଆଗକୁ ନେଇପାରୁଥିବ। ତ ପରୀକ୍ଷା ଜିନା ହିଁ ଦେଉଛି ନା। ଚାଲନ୍ତୁ, ଯେହେତୁ ଆମ ସହିତ ଏବେ 7 ଜଣ ରାଜକୁମାର ଅଛନ୍ତି, ଡେରି ନ କରି ସେଇ 7 ଜଣ ରାଜକୁମାରଙ୍କୁ ସ୍ୱାଗତ ଜଣେଇବା। ନମସ୍କାର, ବଢ଼ିଆ ଦେଖାଯାଉଛ ସମସ୍ତେ। ଆଉ ଡେରି କାହିଁକି, ଆମେ ଆମ ରାଜକୁମାରୀ ବା ଆମ ରାଣୀଙ୍କୁ, ଆମ ସ୍ୱିଟ୍ ଯିଏ କଣ୍ଢେଇ ଭଳିଆ ଲାଗନ୍ତି, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ଜିନା। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ। ପ୍ରଥମେ ତ ମୁଁ ଭାବୁଛି ଆପଣ ସମସ୍ତଙ୍କ ତରଫରୁ ମୁଁ କହିଦେବି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଜିନା।
Thank you Pupi ଭାଇ, ଯୋଉଟା ଆମେ କହିବା ପାଇଁ ଚାହୁଁଥିଲୁ ଆପଣ କହିଦେଲେ।
ବୁଝିଯାଉଛି ଆପଣଙ୍କୁ ଦେଖିକି।
ପର୍ସନାଲି ମୁଁ ଯୋଉଟା କହିବା ପାଇଁ ଚାହୁଁଥିଲି।
ମୁଁ ତ ଚାହୁଁଛି କୁହ।
କହିଦିଅ।
କୁହ।
Looking amazing today.
ଜିନା ଏଇଠି ଅଛନ୍ତି ଆଉ ଜିନାଙ୍କର ଏବେ ପର୍ଯ୍ୟନ୍ତ ଯାହା ଜର୍ଣ୍ଣି, ଜିନା ଆଜି ଯାହା ଆମେ ଏଇଠି ଘଟେଇବା ଇଏ ଆପଣଙ୍କ ଚଏସ୍ରେ ହେବ, ଆପଣଙ୍କ ଇଚ୍ଛାରେ ହେବ, ଆପଣଙ୍କ ଫରମାଇଶରେ ହେବ। ସେ କଥା ତ ଆଗକୁ ଯିବା, ଆପଣଙ୍କ ଫରମାଇଶ କ'ଣ ଟିକେ ସମୟ ନେଇକି ଭାବି ନିଅନ୍ତୁ। ଏଇଠି ଆଉ ଟିକେ is out କରିବା ପାଇଁ ମୁଁ ଯାହାଙ୍କ ବିଷୟରେ ଏବେ କହିବି, ବହୁତ ସ୍ୱିଟ୍ କପଲ୍। ଆମେ ରିଲ୍ ଲାଇଫ୍ରେ, ମୁଁ ରିଲ୍ ମାନେ ପର୍ଦ୍ଦାରେ, ଦାଟୁ ଛୋଟ ପର୍ଦ୍ଦାର ବିଷୟରେ ଆପଣ ସମସ୍ତଙ୍କ ଘରେ ଘରେ ଆପଣଙ୍କ ବେଡରୁମ୍ରେ ସେ ପହଞ୍ଚିଛନ୍ତି, ସବୁଦିନ ସନ୍ଧ୍ୟାରେ ଆପଣମାନଙ୍କୁ ଏଣ୍ଟରଟେନ୍ କରନ୍ତି। ସେ ଦୁଇ ଜଣଙ୍କୁ ଚାଲନ୍ତୁ ଡାକିବା। ଭେରି ଟ୍ୟାଲେଣ୍ଟେଡ୍, ଭେରି ସ୍ୱିଟ୍, ବହୁତ ଆପଣମାନେ ତାଙ୍କୁ ଭଲ ପାଇବା ଦିଅନ୍ତି। ଆମର ଶଙ୍ଖା ସିନ୍ଦୁରର ଋଷି ଆଉ ମିଲି, ଗୋଟେ ଜୋରଦାର ତାଳି ସହ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
I really want to tell you, Jina, you are looking very beautiful. ମୋର ତ ବତି ଗୁଲ ହେଇଯାଉଛି, ମୁଁ ଜାଣିପାରୁଛି 7 contestants are there, ତାଙ୍କର କ'ଣ କ'ଣ ହେଉଥିବ।
ଚାଲ ବସିଯିବା। ମିଲି, ଆପଣ ବି କମ୍ଫର୍ଟେବଲ ହେଇଯାଆନ୍ତୁ। ଆଚ୍ଛା, ଏଇଠି ମିଲି ଆମ ସହିତ ଅଛନ୍ତି। ମିଲି, ବିଇଙ୍ଗ ଏ ଗର୍ଲ, ଆପଣ ବୁଝିପାରିବେ ଯେଉଁ ଫେଜ୍ରେ ବର୍ତ୍ତମାନ ଜିନା ଯାଉଛନ୍ତି, ଏଇଟା ଯେତେ ଏକ୍ସାଇଟମେଣ୍ଟର କଥା ଅଛି, ଯେତେ ଖୁସିର କଥା ଅଛି, ତା ଭିତରେ ଟେନସନ୍, ଟିକେ ଭୟ, ଏ ପାର୍ଟ ଗୁଡ଼ା ବି ରହୁଛି, କାଳେ ମୁଁ ଭୁଲ ଡିସିଜନ୍ ନେଇଯିବି କି?
ଅବଭିୟସଲି, ମାନେ ବୁଝିପାରୁଛି, ଯଦି ମାନେ ସେ ଭାବୁଥିବେ ଯେ ମୁଁ କ'ଣ କରିବି, ମାନେ ଇଏ ନା ଇଏ, ଇଏ ନା ଇଏ।
ତା ଛଡ଼ା କାହିଁକି ତାକୁ ଦ୍ୱନ୍ଦ୍ୱ ଭିତରେ ସିଏ ଆସିଯିବେ, କାହିଁକି ନା ଅଲ୍ ଆର୍ କ୍ୟାପେବୁଲ୍।
ହଁ, ବାସ୍।
ମାନେ ଆମେ କାହାକୁ ବି ମାନେ ହଟେଇକି ଚିନ୍ତା କରିପାରିବାନି।
ଆଚ୍ଛା, ଆମେ ଜିନାଙ୍କର ଆଜି ଫରମାଇଶରେ ସବୁ ଯାହା କଥା ଆଗକୁ ଘଟିବ, ତ ତା ପୂର୍ବରୁ ଖାଲି ଉଭୟଙ୍କୁ ପଚାରି ଦେଉଛି, ଯଦି ଏଇ ଯେଉଁ 7 ଜଣ ୱଣ୍ଡରଫୁଲ୍ ପର୍ସନାଲିଟିଜ୍ ଏବେ କହିବା, ସମସ୍ତଙ୍କୁ ବୁଝିଲେଣି, ତାଙ୍କ ନିଜ ନିଜ ଚରିତ୍ର ସମସ୍ତଙ୍କ ପାଖକୁ ସାମ୍ନାକୁ ରିଫ୍ଲେକ୍ଟ କରିକି ଆସୁଛି ସାରା ଓଡ଼ିଶା ଦର୍ଶକଙ୍କ ସାମ୍ନାରେ, ତ କିଛି ମନରେ ଯଦି କିଛି ପ୍ରଶ୍ନ ଅଛି ଉଭୟଙ୍କ ପାଖରେ, ମିଲି ଉଭୟ ଏବଂ ଋଷି, ଆପଣ ପଚାରି ପାରିବେ, ତାପରେ ଜିନାଙ୍କ ଫରମାଇଶକୁ ଯିବା।
ମୁଁ ଫ୍ରମ୍ the very beginning ଶୋକୁ ଦେଖୁଛି, ଯେହେତୁ ସମସ୍ତଙ୍କ ବିଷୟରେ ବେଶୀ ନହେଲେ ବି କିଛି ନା କିଛି ମୁଁ ଜାଣିଛି। ତ I will start with Ashish.
Ashish.
ଆଶିଷ ସହିତ ମୋର ପୁରୁଣା ପରିଚୟ ବି, ଯେହେତୁ ସିଏ ଆମ ସିରିଏଲର ବି ଗୋଟେ ପାର୍ଟ ହେଇସାରିଛନ୍ତି। He's an actor and Ashish ହଁ dancer, he is a very nice dancer, choreographer also.
dancer ବି ବହୁତ ଭଲ।
Thank you ଭାଇ। ଆମେ ରିଷି ଭାଇ ଆଉ ମିଲି ବିଷୟରେ କିଛି କହିବା ପାଇଁ ଚାହୁଁଛି। ଶଙ୍ଖା ସିନ୍ଦୁର ଆରମ୍ଭ ସମୟରୁ, ଡେ ୱାନ୍ରୁ ରିଷି ଭାଇ, ମିଲି ମୋ ସପୋର୍ଟ କରି ଆସିଛନ୍ତି।
ସେଠି ସପୋର୍ଟ କରିବା ଅଲଗା କଥା, ଏଠି ସପୋର୍ଟ କରିବା ଅଲଗା କଥା।
ରିଷି ଭାଇ ମୋର ଆପଣ ବଡ଼ ଭାଇ।
ହଁ, ମାନେ କ'ଣ ତାହେଲେ ଦେଇଦେଉଛି ନେଇଯା, ଏମିତି ତ ନୁହଁ ନା।
ଓକେ।
ତୋତେ ପରୀକ୍ଷା ଦେବାକୁ ପଡ଼ିବ।
ୟେସ୍।
ହେଲା, you are talented, ତାହେଲେ ଡରିବାର କ'ଣ ଅଛି? You don't need any one support,
Okay, ଠିକ୍ ଅଛି।
Yes.
right?
Yes.
ତମ ବିଷୟରେ କହିବାକୁ ଗଲେ ମୁଁ ତମର ସେ ଯେଉଁ ପ୍ରପୋଜ ଷ୍ଟାଇଲ୍ ଦେଖିଥିଲି ସୁଇମିଂ ପୁଲ୍ ସାଇଡ଼୍ରେ, that was really amazing and different ବି ଥିଲା। ମାନେ ଇଜିଲି ଗେସ୍ କରିହେବନି ଯେ what he is going to do.
Thank you ଭାଇ।
ତମେ ହାତରେ ସେ ଚିପକେଇଥିଲ, ବଢ଼ିଆ ଲାଗିଥିଲା।
କିଛି ଡିଫରେଣ୍ଟ, କିଛି ୟୁନିକ୍ ଆଉ।
ଆଉ ତମେ କହିଥିଲ ବି ଏଇଟା ମୋ ଷ୍ଟାଇଲ୍। ଆଉ ଏମିତିଆ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଆଗକୁ ନେଇକି ବି ବଢ଼। ଆଉ ହୋପଫୁଲି ମୋତେ ବି ଲାଗୁଛି you are a strong contestant ଅଛ, ତ definitely you will have a chance. Okay, over to Ali.
Hi.
Hi Ali, ମୋତେ ବହୁତ ଭଲ ଲାଗିଲା ତମ personality, because କି ତମେ ମଡ଼େଲ୍ ଅଛ, you have some different visualization in your life.
Thank you.
And ଗୋଟେ ଜିନିଷ ସେ ବହୁତ ଭଲ କରିଥିଲେ, ଲାଇକ୍ ଯୋଉ ଜିନାଙ୍କୁ ତାଙ୍କୁ ନିଜକୁ ହିଁ ଦେଖେଇଥିଲେ
ହଁ, ସେଇ ଜିନିଷ ମୁଁ କହିବାକୁ ଯାଉଛି।
Thank you, thank
ସେଇଟା।
ହଁ, ତମେ ସେ ଯେଉଁ ନିଆରା ଚିନ୍ତାଧାରା ବାହାର କରିଥିଲ ସବୁଠୁ ନିଆରା ଥିଲା, ବହୁତ ବଢ଼ିଆ ଥିଲା, ହାର୍ଟ ଟଚିଂ ଥିଲା।
you ଆଜ୍ଞା।
ମୋତେ ବି ଲାଗୁଛି ଜିନାଙ୍କୁ ବି ଭଲ ଲାଗିଥିବ, ମୋତେ ଭଲ ଲାଗିଛି ପୁଅ ହିସାବରେ। ନେକ୍ସଟ ହେଉଛି ରୁଦ୍ର।
ରୁଦ୍ର।
ଆପଣ ମାନେ ଟୋଟାଲ ଘରକୁ ନେବା ପ୍ଲାନିଂରେ ପ୍ରଚେଷ୍ଟା କରିଥିଲେ
ହଁ, କାହିଁକି?
ଆଣ୍ଡ ପ୍ରପୋଜ ବି କରିଥିଲେ। ସେଇଟା ତମ ଭଏସ୍ରେ ବି ସେ ଦର୍ଦଟା ଥିଲା, ଯେଉଁଟାକି ଗୋଟେ ଝିଅର ହୃଦୟକୁ କନେକ୍ଟ କରିପାରିବ ଯେ ଜିନା ମୁଁ ତୁମକୁ ବହୁତ ଭଲ ପାଉଛି। ଏଇ ଯେଉଁ ଆକ୍ସେଣ୍ଟ ତମର ଥିଲା ବହୁତ ବଢ଼ିଆ ଥିଲା, ହାର୍ଟ ଟଚିଂ ଥିଲା।
ମୁଁ ଧୀରେ ଧୀରେ ଦେଖୁଛି ରୁଦ୍ରର ହୋପ୍, କନଫିଡେନ୍ସ ଲେଭେଲ ଆଗକୁ ବଢି ବଢି ଯାଉଛି।
କନଫିଡେଣ୍ଟ।
ସ୍ୱୟଂ show next.
Next ସ୍ୱୟଂଶୁ, ମୁଁ ଯାହା ଆପଣଙ୍କ ଇଣ୍ଟ୍ରୋ ଦେଖିଥିଲି, ଆପଣ ଜଣେ ସିଙ୍ଗର, ଆପଣ ଅଲରେଡ଼ି ଗୀତ ଗାଇ ସାରିଛନ୍ତି ତୋ ପାଇଁ ନେବି ମୁଁ 100 ଜନମରେ, ଯାହା ମୁଁ ମନେ ରଖିଛି।
ଆଜ୍ଞା।
ଆଉ ଝିଅମାନେ ଗୀତକୁ ବହୁତ ପସନ୍ଦ କରନ୍ତି। ସପୋଜ୍ ଗୋଟେ ଲୋକ ପାଖରେ କିଛି ଗୋଟେ କଳା ଅଛି, ଝିଅମାନେ ସେଇ ଆର୍ଟିଷ୍ଟିକ୍ ଜିନିଷଟାକୁ ବେଶୀ ପସନ୍ଦ କରନ୍ତି। ହୁଏତ ଜିନାଙ୍କୁ ବି ସେଇ ଜିନିଷଟା ହିଁ ଭଲ ଲାଗିଥିବ, ରାଇଟ୍? ମୋତେ ବହୁତ ବଢ଼ିଆ ଲାଗିଥିଲା ଆପଣଙ୍କର ବୁଲିକି ଗୀତ ଗାଇବା, ଏତେ ଦର୍ଦରେ ଏତେ ମାନେ ଭଏସ୍ ସୁର ଲଗେଇକି ଆପଣ ଚେଷ୍ଟା କରିଥିଲେ, that was amazing.
Thank you, thank you so much.
And next to Debashish, ମୁଁ ଦେଖିଛି ୟାଙ୍କର ଏପିସୋଡ଼, ସେଥିରେ ଅନେଷ୍ଟଲି କହିବି ମୋତେ ଆପଣଙ୍କ ଭିତରେ ଗୋଟେ ଭଲ ହୃଦୟଟି ଜଣାପଡ଼ିଲା।
Debashish.
Thank you.
ଏଇଥିପାଇଁ କହିବି ଯେ ଜିନା ସେତେବେଳେ ଗୋଟେ ପ୍ରଶ୍ନ ପଚାରିଥିଲେ ତୁମକୁ, whether you are having a relationship in your past.
Okay.
ଆପଣ ତାକୁ ବହୁତ ଭଲ ଭାବରେ ରିପ୍ଲାଏ ଦେଇଥିଲେ ଆଉ ଅନେଷ୍ଟ ରିପ୍ଲାଏ ବି ଦେଇଥିଲେ ଯେ ହଁ ମୋର ପାଷ୍ଟରେ ରିଲେସନସିପ୍ ଥିଲା ଆଣ୍ଡ ପାଷ୍ଟ is past, ଆମେ ଫ୍ୟୁଚରଟାକୁ କେମିତି ଭଲ କରିବା ଆଉ ଆମର ଏଇ ସମ୍ପର୍କଟାକୁ କେମିତି ଭଲ କରି ଗଢ଼ିବା
ଫ୍ୟୁଚରଟାକୁ କେମିତି ଭଲ କରିପାରିବ ବାସ୍।
Yes.
ସେଥିପାଇଁ ଆମେ ଚେଷ୍ଟା କରିବା, ଯେଉଁଟାକି ମୋର ତାଙ୍କର ବହୁତ ଭଲ ଲାଗିଥିଲା। କାହିଁକିନା ଏଇ ଯେଉଁ ଜିନିଷ ଗୁଡ଼ାକ ଆମ ମନରେ ବହୁତ ଗୋଟେ ଜିନିଷ ଥାଏ, ଯେଉଁଟାକି ଦୁଇ ଜଣ ଦୁଇ ଜଣ ଭିତରେ କଥାବାର୍ତ୍ତା ହେଇକି ବୁଝାମଣା କରିକି ଆଗକୁ ବଢ଼ିବା ଦରକାର, ଯେଉଁଟାକି ତମେ ଆପଣେଇଥିଲ ସେ ରାସ୍ତାଟାକୁ, ମୋତେ ବହୁତ ଭଲ ଲାଗିଥିଲା, Right?
ହଁ। Yes.
Very good.
Yes.
ପ୍ରଦୀପ୍ତଙ୍କୁ ଦେଇଦିଅ ମାଇକ୍।
ନେକ୍ସଟ
Yes bro.
Pradeep sir, ଆପଣ ହେଉଛନ୍ତି ଲୟର, ଆଡ଼ଭୋକେଟ୍,
କ୍ରିମିନାଲ ଲଗେଇଦିଅ ଆଗରେ।
Criminal lawyer.
Criminal lawyer.
ଆଙ୍କର କଥା ଥିଲା ଯେ ମୁଁ ମୋର ମନ କଥାଟା କହିଦେଇକି ଉଠିକି ପଳେଇବି, ସେ ତାର ଯାହା କହୁଛି ହଁ ନାଇଁ କହିବ।
ଲାଜ ଲାଗୁଥିଲା actually।
I understand your problem. ଏଇଟା ଆପଣ ଯେହେତୁ ଆଡ଼ଭୋକେଟ୍ ଅଛନ୍ତି, ତ ଆଡ଼ଭୋକେଟ୍ ମାନେ always they are like ହଁ କ'ଣ ହେଇଛି କେସ୍, ଅମକ ହେଇଛି, ଆଚ୍ଛା ସେଇଠି ଦେଖା କର, ଆକୁ କର, ସେଠି ଅମକ କର, ସେଠି ଆଫିଡେଭିଟ୍ କର, ଇଏ ଓ ଆଉ ଦେଖନ୍ତିନି, କାହିଁକିନା ୟୁଜ୍ ଟୁ ହେଇଯାନ୍ତି ନା। ବର୍ତ୍ତମାନ ଇଏ ଯେତେବେଳେ କେସ୍ ନେଇକି ଆଙ୍କ ପାଖକୁ ଯାଇଛନ୍ତି, ଆଙ୍କର ବର୍ତ୍ତମାନ ଇଏ କ୍ରିମିନାଲ। ତ
ସିରିୟସଲି ଭାଇ, ମାନେ ଯିଏ ଯାହାର କ୍ରସ୍ ଥାଏ ସେ କେବେ ମାନେ ଆଖିରେ ଆଖି ମିଶେଇ ପାରେ ନା। ଯଦି ଟ୍ରୁ କ୍ରସ୍ ଥିବ ନା, ଟ୍ରୁ ଲଭ୍ ଥିବ।
ନାଇଁ, ଆଖିରେ ଭଲ ପାଇବା ମାଇ ଡିଅର୍, ଭଲ ପାଇବା ଆଖିରୁ ହିଁ ଷ୍ଟାର୍ଟ ହେଇକି ହୃଦୟରେ ଏଣ୍ଡ ହୁଏ। Thanks brother ଆପଣଙ୍କ ଚେଷ୍ଟା ପାଇଁ।
ନିଲେଶ।
ନିଲେଶ ଭାଇ, କୌଣସି ବି ସମ୍ପର୍କ ହେଇଥାଉ ନା କାହିଁକି, ଫ୍ରେଣ୍ଡସିପ୍ରୁ ହିଁ ଆରମ୍ଭ ହୁଏ। ବନ୍ଧୁତା ହିଁ କୌଣସି ଗୋଟେ ସମ୍ପର୍କର ଯେମିତି କବାଟ କୁହନ୍ତି, ସେଠି ନକ୍ କର, ତାପରେ ଗେଟ୍ ଇନ୍ ଟୁ the room ବା get into the hall, get into the home, ଘରକୁ ଚାଲ।
ଘରକୁ ଚାଲ ତ ଆଉ ନା କ'ଣ? ପୁରା ବହୁତ ବଢିଆ। ଚାଲ, ବହୁତ ବଢିଆ ଲାଗିଲା ଋଷି, ଆଣ୍ଡ ବହୁତ ସୁନ୍ଦର ଭାବରେ ସମସ୍ତଙ୍କ ସହିତ ଆପଣ ନିଜ ଫିଲିଙ୍ଗସ୍ ସମସ୍ତଙ୍କୁ ଅବଜର୍ଭ କରିଛନ୍ତି, ପୁରା ବୁଝିଛନ୍ତି। ଏବେ ପଳେଇବା ଟିକେ ସିରିୟସନେସ୍ ଆଡ଼କୁ। ଆପଣମାନେ ready? Ready? Ready?
Yes sir.
क्या बात है। ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି ଯେ ବର୍ତ୍ତମାନ ଆମେ ଯିବା ଟାସ୍କ ଆଡ଼କୁ। ବଟ୍ ଆଜିର ଟାସ୍କ କ'ଣ? ଜିନାଙ୍କ ଫରମାଇଶ। ଜିନା ଯାହା କହିବେ ଆପଣମାନଙ୍କୁ ତୁଲେଇବାକୁ ପଡ଼ିବ। ଜିନା କ'ଣ କହିବେ? ଜିନା, ତମେ କ'ଣ କହିବ?
ଉପି ଭାଇ, ଆଜି କିଛି ଅଲଗା ହଉ ମୁଁ ଚାହୁଁଛି।
କ'ଣ?
Because ଏମାନେ ଯାହା ଯାହା କରିସାରିଲେଣି ସବୁ, ମୁଁ ଚାହୁଁଛି କି ଟିକେ ଏଣ୍ଟରଟେନମେଣ୍ଟ।
ଏକ୍ଜାକ୍ଟଲି ଏଣ୍ଟରଟେନମେଣ୍ଟ ଜିନା କ'ଣ ରହିବ?
ଏଣ୍ଟରଟେନମେଣ୍ଟ ମିନ୍ସ ପୁଣି ଏତେ ସୁଇଟ୍ କପଲ୍ ଅଛନ୍ତି ଆଣ୍ଡ ଆମେ ତାଳି ମାରିବା ପାଇଁ ବି ଅଛୁ, ସେମାନେ ଟିକେ ହାଲକା ଫୁଲକା ଡାନ୍ସ କରିବା ତ ଦରକାର ନା।
ବୁଝିଗଲି। ବୁଝିଗଲି। ଆପଣ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଟାସ୍କ ହିସାବରେ ନିଅନ୍ତୁ, ଜିନାଙ୍କ ଫରମାଇଶ ହିସାବରେ ନେବେ ଆଉ ଇଣ୍ଡିଭିଜୁଆଲି ଏଠି ପରଫର୍ମ କରିବେ। ପରଫର୍ମାନ୍ସ ମୁଁ ଚାହିଁବି ଦେବାଶିଷ ଆପଣ ଆରମ୍ଭ କରିବେ।
ଯଦି ଏଇ ଜୀବନରେ ଆସିଲୁ ଥରେ, ଯଦି ଏଇ ଜୀବନରେ ଆସିଲୁ ଥରେ, ବାଟ ଚାଲୁ ଚାଲୁ ରାସ୍ତାରେ ଛୋଟ ମୋଟ କିଛି କଥାରେ ହାତ ଛାଡ଼ି ଯିବ ନାହିଁ ରେ, କହିଦେ ଥରେ।
ସତ ହଉ ଅବ ସତରେ, ଖରା ହଉ ଅବ ଛାଇରେ, ରହିଥିବୁ ମୋ ସାଥିରେ, କହିଦେ ଥରେ।
वाह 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 वाह, बहुत बढ़िया। Next question.
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହଁ, ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ନିଶା ନିଶା ଏ କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏ କି ଶିହରଣ, ତତେ ପାଖେ ପାଇଗଲା ପରେ। ନିଶା ନିଶା ଏ କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏ କି ଶିହରଣ, ତତେ ପାଖେ ପାଇଗଲା ପରେ।
ପାଖକୁ ପାଖକୁ ଆହୁରି ପାଖକୁ, ହାତ ଧୀରେ ଧୀରେ।
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
Good job, good job. Next, Ashish.
ଛାଇ ନିଦରେ। ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି। ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ମଥା ବିନ୍ଦି। ଶେହଜାଦି।
Very good, very good, very good. ବହୁତ ବଢ଼ିଆ। Welcome back after the short commercial break to our favorite show ଯାହା ନାଁ ହେଉଛି Fabo present Jinaro Jiban Sathi, powered by Madhukunj Agarbatti, co-powered by Bharat Masala, supported by Balaji Coconut Oil, associate sponsor Sri Leather, hospitality partner Toshali Sands, Puri. Mr. Pradipta.
Yes.
ଖୁଲ୍ଲମ ଖୁଲ୍ଲା ୱିଜଲ ମାରି ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ। ଆରେ ଅଙ୍କା ବଙ୍କା ହାୟ ତୋର ସ୍ନେକ୍ ବାଲା ଚାଲି, ଛାତି ତଳେ ବିନ ବଜାଏ ମୋର ଡେଲି ଡେଲି। ହାୟ ତୋ ଆଖିରେ ଯେବେ ମୋର ଆଖି ଖେଳ ଚାଲେ, ତନ ଡୋଲେ ମନ ଡୋଲେ ସବୁ କିଛି ହେଲେ। ଜବାନୀର ଚୋଟ ମାରି ବହୁ ବହୁ କରିଦେଲୁ ମନ ଚୋରି। ତୋ ପ୍ରେମର
ଏଟା ତମ ପାଇଁ ଚୋଖା। ନେକ୍ସଟ।
ଓରେ ସାଥୀ ରେ, ସୁନ ମେରେ ମାହି ରେ, ଦିଲ ମୋର ସାରା ରା ହଉଛି ଆଜି ରେ। ଓରେ ସାଥୀ ରେ, ସୁନ ମେରେ ମାହି ରେ, ଦିଲ ମୋର ସାରା ରା ହଉଛି ଆଜି ରେ।
ମନ ମୋର ମସ୍ତାନି ଟିକେ ଦେୱାନି, ସିଲି ସିଲି ପ୍ରେମ ତ ସାରି ଦେଲାଣି।
ସତରେ ହଉ କି ସ୍ୱପ୍ନରେ ହଉ, ସବୁବେଳେ ଆସୁଥାଉ। ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି ରେ। ଆ
ଏଇଟା ମୁଁ ଏକ୍ସପେକ୍ଟ କରିନଥିଲି ନିଲେଶ ଏତେ ବଢ଼ିଆ ନାଚିବେ।
ବହୁତ ବଢ଼ିଆ।
Very good, very good. Ali, Ali, please come, please come.
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା। ଏଣେ ତେଣେ ଚାଲୁ ଚାଲୁ ହାତ ଠାରି ଡାକିଦେଲୁ, କହି ତତେ ପାରିଲିନି ନା, ହାୟ ନା।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା, ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା। ବଢ଼େଇଲୁ ଯଦି ହାତ ସାଥୀ ହେଇ କିଛି ବାଟ, ମୋ ସାଥିରେ ଚାଲିଯିବ।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା,
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା।
Very good, very good, very sweet. Seriously କହିବି, ଜିନାଙ୍କ ଫରମାଇଶ ଯାହା ବି ଥିଲା, ସତରେ କହିବି, ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ। ଚାହିଁ ଗୋଟେ ଜୋରଦାର ତାଳି। You deserve this. And ଏବେ ଜିନା, ଫରମାଇଶ ତ ଆପଣ ଦେଇଦେଲେ, ବର୍ତ୍ତମାନ ସେଇ ସ୍ଥିତି ଯେଉଁଥିରେ କି ଆପଣ ବର୍ତ୍ତମାନ ଡିସାଇଡ୍ କରିବେ ଯେ ଏମାନଙ୍କ ଭିତରୁ ଆଉ କାହାକୁ ଟିକେ ଅଧିକା ସମୟ ସ୍ପେଣ୍ଡ କଲେ କାହା ସହିତ ଆଉ ଟିକେ ପାଖରୁ ଆପଣ ଜାଣିପାରିବେ। ତ ଆଜିର ଡେଟ୍ରେ ଆପଣ କାହାକୁ ନେଇକି ଯିବା ପାଇଁ ଚାହୁଁଛନ୍ତି?
ଏତେ ଏଣ୍ଟରଟେନମେଣ୍ଟ କଲେ ଆମକୁ, ଏଣ୍ଟରଟେନ୍ ଆମେ ଏତେ ହେଇଛୁ ଆଣ୍ଡ ଆମ ଦର୍ଶକମାନେ ବି ଏଣ୍ଟରଟେନ୍ ହେଇଛନ୍ତି, ତ ତାଙ୍କୁ ବି ଟିକେ ଏଣ୍ଟରଟେନ୍ କରିବା ଦରକାର।
ବଟ୍ ସେ ସରପ୍ରାଇଜଟା ରଖିବା ଯୋଉଟା ମୁଁ ଆଉ ଜିନା ଜାଣିଛୁ।
ଗୋଟେ ସରପ୍ରାଇଜ ଅଛି ୟେସ୍।
ଆଚ୍ଛା, ଏଇଠି ଯେହେତୁ ଆମେ ସେ ସ୍ଥିତିକୁ ଆସିଯାଇଛୁ, ତ ଜିନା, ମୁଁ ଚାହିଁବି ରିଭିଲ୍ କରନ୍ତୁ କାହାଙ୍କ ସହିତ ବା କାହା ସହିତ ଆପଣ ଡେଟ୍ରେ ଯିବେ।
ଯିଏ କହୁଥିଲେ ମୋତେ କିଛି ଜଣା ନାହିଁ, ଆଉ ଜିନାଙ୍କ ପାଇଁ ସେ କରିଛନ୍ତି। ଆଣ୍ଡ ଯାହା ବି କିଛି ମୁଁ ବି ତାଙ୍କୁ କହିଛି, ଯେତେବେଳେ ମୁଁ ପର୍ସନାଲି ବି କହିଛି ଯେ ହଁ, ସବୁ କିଛି ପସିବଲ୍। ମୋ ଲାଇଫ୍ରେ ଗୋଟେ ମୁଁ ରିଏଲ୍ ହିରୋ ଚାହୁଁଛି ଆଉ ସେ ସବୁ କିଛି କରିପାରୁଥିବ। ଆଉ ଆଜି ସେ କ'ଣ କଲେ ସମସ୍ତେ ଦେଖିଛନ୍ତି ପୁରା।
ଓ ପ୍ରଦୀପ୍ତ, ଏଇଠି ଇନଫ୍ୟାକ୍ଟ ସମସ୍ତେ ଆମେ ଆରମ୍ଭରେ ଭୁଲି ଯାଇଥିବା, ପ୍ରଦୀପ୍ତ ଜଣେ କ୍ରିମିନାଲ ଲୟର, ସେଟା ସମସ୍ତେ ଜାଣିଛନ୍ତି। ବଟ୍ ଗୋଟିଏ କଥା ଜିନା ରିଭିଲ୍ କରିଥିଲେ, ସିଏ ବି ଲ ଷ୍ଟୁଡେଣ୍ଟ, ମାନେ ଓକିଲାତି ତାଙ୍କର ଗୋଟେ ପାର୍ଟ ଯୋଉଟା କରିନାହାନ୍ତି ବଟ୍ ପଢ଼ିଛନ୍ତି। ତ ମୁଁ ଭାବୁଛି ଦଫା ଆପଣ ଆରାମସେ ସମୟ କାଢ଼ିକିରି ଦଫା ବୁଝିବେ, ଦଫା ଛଡ଼ା ବାକି ସବୁ କଥା ହେବେ, ଦଫା ବିଷୟରେ କଥା ହେବେ।
ମକଦ୍ଦମା ଲଢ଼ିବେ।
ପ୍ରଦୀପ୍ତ, ଆପଣ ପ୍ଲିଜ ଜିନାଙ୍କୁ ନେଇକି ଡେଟ୍ରେ ଯାଆନ୍ତୁ। ବହୁତ ବଢ଼ିଆ ଲାଗିଲା, କାରଣ ସବୁଠୁ ଇଣ୍ଟରେଷ୍ଟିଂ ମୁଁ ଏଇଠି ଋଷି ଆଣ୍ଡ ମିଲି ଉଭୟ ଆପଣ ଏଇଠି ଅଛନ୍ତି। ପ୍ରଦୀପ୍ତ ଏତେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର, ଆକ୍ଚୁଆଲି ସେ ଯାହା ସେ ରିଫ୍ଲେକ୍ଟ କରୁଛନ୍ତି, ସେ ଗୋଟେ ଜିନିଷ ଷ୍ଟିକ୍ କରିଛନ୍ତି, ମୁଁ ଫେକ୍ରେ ଯିବି ନାହିଁ।
ହଁ, ଫେକ୍ରେ ଯିବିନି, ମୁଁ ଯାହା ରିଏଲ୍ ମୋ ଭିତରର ଜିନିଷଟାକୁ ମୁଁ ଦେଖେଇବି।
ଏନିୱେ, ସେମାନେ ଡେଟ୍ରେ ଯାଇଛନ୍ତି, ଆଉ ସେଇ ଯେଉଁ ସରପ୍ରାଇଜ ଯାହା ଜିନା କହିଛନ୍ତି ସେ ସରପ୍ରାଇଜ ରିଭିଲ୍ ହବ, କିନ୍ତୁ ଏଇଠି ନୁହଁ, ଆଉ ଗୋଟେ ଜାଗାରେ। ସେଇଠି ଜିନା ତାଙ୍କ ଡେଟ୍ କମ୍ପ୍ଲିଟ୍ କରିକିରି ପହଞ୍ଚିବେ, ଆମେ ବି ସେଇଠି ପହଞ୍ଚିବୁ, ସେ ସରପ୍ରାଇଜଟା ସେଇଠି ଖୋଲିବୁ। ଚାଲନ୍ତୁ।
This is for you.
Thank you. ହଠାତ୍ ଆମ ଲୟର ଫୁଲ, ମାନେ ଟମାଟୋରୁ ସିଧା ଫୁଲ।
ଆକ୍ଚୁଆଲି ମୁଁ ଏବେ ଟିକେ ରୋମାଣ୍ଟିକ୍ ହେବାକୁ ଟ୍ରାଏ କରୁଛି, କାରଣ ବାକି କଣ୍ଟେଷ୍ଟାଣ୍ଟ ମାନଙ୍କୁ ଦେଖିକି ମୋତେ ବି ଫିଲ୍ ହେଉଛି ମୁଁ ଟିକେ ରୋମାଣ୍ଟିକ୍ ହୁଏ ବୋଲି। ସୋ ଟମାଟୋ ଡାଇରେକ୍ଟ ସ୍କିପ୍ କଲି ରୋଜ୍କୁ।
ତମେ ଯାହା ଯାହା କରିନଥିଲ ଏଠି କରିବାକୁ ପଡ଼ୁଛି। କେବେ ଡାନ୍ସ କରିନଥିଲ, ସେଇଟା ବି କରିବାକୁ ପଡ଼ିଲା। ଆଣ୍ଡ ଏଇଟା କ'ଣ ରୋକଠୋକ ଅନ୍ଦାଜଟା କ'ଣ ପାଇଁ?
ସବୁବେଳେ ଏମିତି?
ସବୁବେଳେ ଏମିତି ନାହିଁ, ମୁଁ କେବେ ଆସିନି ଏତେ କ୍ଲୋଜ୍ କେଉଁ ଝିଅଙ୍କ ପାଖକୁ। ତ ଝିଅମାନଙ୍କୁ କେମିତି ଇମ୍ପ୍ରେସ୍ କରାଯାଏ, କେଉଁ ଟାଇପ୍ର କଥାବାର୍ତ୍ତା କଲେ ସେମାନେ ଇମ୍ପ୍ରେସ୍ ହେବେ, ସେଇଟା ମୋତେ ଜଣା ନାହିଁ ବିଲକୁଲ। ତ ମୁଁ ଏମିତି ହିଁ କଥାବାର୍ତ୍ତା କରେ ସମସ୍ତଙ୍କ ସାଙ୍ଗରେ।
ମୁଁ ଗୋଟେ କଥା ଭାବୁଛି, କେବେ କେଉଁ ଝିଅ ପାଖକୁ ଯାଇନାହାନ୍ତି, ହଠାତ୍ ଆସିକି ମୋ ପାଖରେ।
ତ ଆକ୍ଚୁଆଲି ତୁମ ପ୍ରତି ସେତିକି ଆଫେକ୍ସନ୍ ଥିଲା। ତାପରେ ଯେତେବେଳେ ଏମିତି ଗୋଟେ ଚାନ୍ସ ମିଳୁଛି ଜିନାଙ୍କର ଡାଇରେକ୍ଟ ଜୀବନ ସାଥୀ ହେବ, ତ ଓଭିୟସଲି ମୋର ସେ ଯେଉଁ ଜୁନୁନଟା ବଢ଼ିଗଲା, ସେ ଜିଲ୍ଟା ବଢ଼ିଗଲା। ତ କିଛି ବି କରିବାକୁ ପଡ଼ୁ, ସିଧା ବ୍ୟାଗ୍ ପ୍ୟାକ୍ କଲି, ଘରୁ ଆସିଲି ଏଇଠିକି ଜିନାଙ୍କର ଜୀବନସାଥୀ ହେବି।
ଯେବେଠୁ ଦେଖିଛି ତାକୁ ମୋ ଆଖି, ନିଦ ମୋ ହଜି ଯାଇଛି ହୋ।
ଓକେ, ଯାହା ବି ହଉ, ଆମର ଏ ଲଭ୍ ଫର୍ମୁଲା କାମ ଦେଉଛି। ଏମିତି ତମ ଭଳି ଯେଉଁମାନେ ଲଭ୍କୁ ବିଲିଭ୍ କରୁନଥିବେ, ରୋମାନ୍ସକୁ ବିଲିଭ୍ କରୁନଥିବେ, ସେମାନେ କିଛି କିଛି ଶିଖିବେ, ତାଙ୍କର ବି ଇଚ୍ଛା ହେବ ତାଙ୍କ ଗର୍ଲଫ୍ରେଣ୍ଡ ପାଇଁ।
ମୁଁ ଟ୍ରାଏ କରୁଛି ଶିଖିବା ପାଇଁ।
ସେଟା ତ ମୁଁ ଦେଖୁଛି, ବହୁତ କିଛି ଶିଖି ସାରିଲଣି, ଆଉ ସେଟା ଫୁଲ ହସୁ ମୋତେ ବହୁତ ଭଲ ଲାଗିଲା।
Thank you. ତୁମକୁ ଭଲ ଲାଗିଲା ଏଇ କଥାଟା ଜାଣିକି ମୁଁ ବହୁତ ଖୁସି ହେଇଗଲି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି ଜଣକୁ ଇମ୍ପ୍ରେସ୍ କରିବା ପାଇଁ, ରୋଜ୍ ଦେଉଛି, ଡେଟ୍ରେ ଆସିଛି।
ଡେଟ୍ଟା ପୁଣି ଗୋଟେ ରେଷ୍ଟୁରାଣ୍ଟରେ ଖାଇବାକୁ ଭଲ ଲାଗେ?
ହଁ, କ'ଣ ଖାଇବ? ସରି, ଭୁଲି ଯାଇଥିଲି ପଚାରିବାକୁ।
ସିରିୟସଲି, ମୋତେ ଟମାଟୋ ଦେଲେ ଯେତିକି ହସି ନଥିଲି, ତମ ସହିତ ଯେତେବେଳେ କଥା ହେଲେ ହିଁ ଏମିତି ହସୁଥାଏ ମୁଁ।
ମୁଁ ଏମିତିଆ ହେଇ ଫନି କ୍ୟାରେକ୍ଟରର ଲୋକଟା, ମୋ ସାଙ୍ଗରେ ଯିଏ ବି ମିଶନ୍ତି।
ଜମା ମୁଁ କହିବିନି କି ତମେ ଫନି କ୍ୟାରେକ୍ଟର, ପୁରା ଗୋଟେ ସିରିୟସ୍ ଲୟର ଯିଏକି ଏବେ ରୋମାନ୍ସର ୱେକୁ ପଳେଇଲେଣି।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା। ଏଣେ ତେଣେ ଚାଲୁ ଚାଲୁ ହାତ ଠାରି ଡାକିଦେଲୁ, କହି ତତେ ପାରିଲିନି ନା, ହାୟ ନା।
ଗୋଟେ କ୍ୱେଶ୍ଚନ୍ ପଚାରିବି?
କ୍ୱେଶ୍ଚନ୍ ମୋତେ? ଓକେ, ଏପର୍ଯ୍ୟନ୍ତ ମୁଁ ପଚାରି ଆସିଛି।
ମୋର ଗୋଟିଏ କ୍ୱେଶ୍ଚନ୍ ଅଛି।
ଠିକ୍ ଅଛି, ପଚାର।
ଆକ୍ଚୁଆଲି ତମର ଡ୍ରିମ୍ ହଜବେଣ୍ଡ ବା ତମେ ଭାବିଥିବା ଡ୍ରିମ୍ ମ୍ୟାନ୍ କେମିତି ହେଇଥିବା ଦରକାର?
ଅଫକୋର୍ସ ଗୋଟେ ଗୁଡ୍ ଫ୍ରେଣ୍ଡ ହେବା ଦରକାର। ମାନେ ମୋତେ ମୋ ଭିତରେ ଗୋଟେ ଡର ଅଛି, ମୁଁ କେମିତି ମୋ ଫ୍ୟାମିଲିକୁ ଛାଡ଼ିକି ଆଉ ଗୋଟେ ଫ୍ୟାମିଲିରେ ରହିବି, ମୋତେ କେତେ ଭଲ ପାଇବା ମିଳିବ, କେତେ ଏନକରେଜମେଣ୍ଟ ମିଳିବ ମୋ ପ୍ରଫେସନ୍ କ୍ୟାରିୟର ପାଇଁ, କେତେ ମୋତେ ବୁଝିପାରୁଥିବା ଲୋକଟେ ମିଳିବ। ସୋ ଏସବୁ ନିହାତି ଆବଶ୍ୟକ ମୁଁ ଭାବୁଛି, କାହିଁକିନା ଗୋଟେ ଝିଅ ପ୍ରତି ସେତିକି ରେସ୍ପେକ୍ଟ ରହିବାର ଦରକାର। ଗୋଟେ ସ୍ତ୍ରୀ ନୁହଁ, ଗୋଟେ ବନ୍ଧୁ, ଗୋଟେ ଝିଅର କେୟାର ବି ମିଳିବା ଦରକାର। କାହିଁକିନା ମୁଁ ଜାଣେ ଦୁନିଆରେ ସବୁଠୁ ବେଷ୍ଟ କେୟାର ଯଦି ନିଅନ୍ତି କେଉଁ ପୁରୁଷ, ତାହେଲେ ସେ ହେଉଛନ୍ତି ବାପା ତା ଝିଅକୁ। ତ ମୋ ବାବା ତ ନାହାନ୍ତି, ବଟ୍ ସେ ଫାଦରର ଆଫେକ୍ସନଟା ବି ମୋତେ ମୋ ସ୍ୱାମୀଙ୍କଠୁ ଦରକାର। ଆଣ୍ଡ ହଁ, ରୋମାଣ୍ଟିକ୍ ବି ହେଇଥିବା ଦରକାର। ବାସ୍, ଏତେ କମ୍ ସମୟ ଭିତରେ ତ ମୁଁ କହିପାରିବିନି ସେ କେମିତି ହେଇଥିବା ଦରକାର, ବଟ୍ ଯାହା ବି ହେଇଥାଉ ଗୋଟେ ଲଭେବଲ୍ ପର୍ସନ୍ ହେଇଥିବା ଦରକାର, କାଇଣ୍ଡ ହାର୍ଟେଡ଼ ହେଇଥିବା ଦରକାର। ଏମିତି ବହୁତ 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 କିଛି ନିରୀଖିଲା ପରେ ଯାଇ ମୁଁ ମୋ ଜୀବନ ସାଥୀ ବୋଲି ମୁଁ ଭାବିପାରିବି।
ଆକ୍ଚୁଆଲି ଜିନା, ସତ କଥା କହିବାକୁ ଗଲେ ମୁଁ ଆଶିଷ ଭଳିଆ ଜଣେ ଭଲ ଡ୍ୟାନ୍ସର ନୁହଁ, କି ରୁଦ୍ର ଭଳିଆ ଜଣେ ହିରୋ ବି ନୁହଁ, କି ସେଇ ଟାଇପ୍ର ପର୍ସନାଲିଟି ବି ମୋର ନାହିଁ। ବାକି ଅଲି ସେ ଜଣେ ମଡ଼େଲ, ଅନ୍ୟମାନେ ଅଛନ୍ତି, ସେମାନେ ନିଜ ନିଜ ଜାଗାରେ କେଉଁଠି ନା କେଉଁଠି ସେମାନେ ଠିକ୍ଠାକ୍ ଅଛନ୍ତି, ତୁମକୁ ସୁଟ୍ କଲା ଭଳିଆ, ତୁମକୁ ମ୍ୟାଚ୍ କଲା ଭଳିଆ ସବୁଆଡ଼ୁ ଠିକ୍ଠାକ୍ ଅଛନ୍ତି। କିନ୍ତୁ ମୁଁ ଏତିକି କହିବି, ମୁଁ ଆସିଛି ତମମାନେ ତୁମର ଯାହା ଡ୍ରିମ୍ ଅଛି, ଜଣେ ବାପା ଭଳିଆ ମୋତେ କେୟାର କରୁଥିବ ଆଉ ହଜବେଣ୍ଡ ହିସାବରେ ନିଜ ସ୍ତ୍ରୀକୁ ପ୍ରୋଟେକ୍ଟ କରିପାରୁଥିବ, ତ ମୋ ପାଖରେ ସେ କ୍ୱାଲିଟି ସବୁ ଅଛି। ରୋମାନ୍ସ କଥା ମୁଁ ଜାଣିନି, ଧୀରେ ଧୀରେ।
ନୋ, ଏଇଟା ମିଛ କଥା।
ନାଇଁ ନାଇଁ,
ରୋମାନ୍ସ କରିବା ଶିଖିଗଲେଣି ପ୍ରଦୀପ।
ହଁ, ମୁଁ ଶିଖିବା ପାଇଁ ଟ୍ରାଏ କରୁଛି। ଯଦି ବି ଶିଖିଛି ତାହେଲେ ମୋ ପାଇଁ ଏଇଟା ବହୁତ ବଡ଼ କମ୍ପ୍ଲିମେଣ୍ଟ। ମୁଁ ଧୀରେ ଧୀରେ ଶିଖି ବି ଯିବି, କାରଣ ମ୍ୟାକ୍ସିମମ୍ କେସ୍ରେ ଦେଖାଯାଏ ବାହାଘର ପୂର୍ବରୁ ବହୁତ ଲୋକ ରୋମାଣ୍ଟିକ୍ ଥାଆନ୍ତି, ବଟ୍ ବାହାଘର ପରେ ରେସ୍ପନ୍ସିବିଲିଟି ଆସିଯାଏ, ତ ସେମାନଙ୍କ ଭିତରେ ସେ ଯେଉଁ ରୋମାନ୍ସଟା ଧୀରେ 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 କମିଯାଏ। ତ ମୁଁ ଚାହୁଁଛି ମୋର ସେଇ ଜିନିଷଟା ବାହାଘର ପରେ ନହେଲେ ବଢ଼ୁ।
ସତ କଥା କହିବି, ମୁଁ ବିଲିଭ୍ କରିବିନି କି ଜଣେ ମଡ଼େଲ୍ ହୁଅନ୍ତୁ କି ଫ୍ୟାସନ୍ ଡିଜାଇନର ହୁଅନ୍ତୁ, କ'ଣ ବି ହୁଅନ୍ତୁ, ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ବଟ୍ ମୋର ଯିଏ ଜୀବନସାଥୀ ହେବେ, ସେ ରିଏଲ୍ ସୁପରମ୍ୟାନ୍ ହେଇଥିବ, ରିଏଲ୍ ହିରୋ ହେଇଥିବ।
ତ ମୁଁ ସେଇଆ ହିଁ କହିବା ପାଇଁ ଚାହୁଁଛି ତୁମକୁ। ମୁଁ ତୁମକୁ ମେଣ୍ଟାଲି, ଫିଜିକାଲି, ଲଜିକାଲି ସବୁଆଡ଼ୁ ପ୍ରୋଟେକ୍ଟ କରିପାରିବି and I will be a responsible husband for you. ଆଉ ଗୋଟେ କଥା କହିବି, ମୋ ବୁଲେଟ୍ରେ ଆଜି ଯାଏ ମୋ ଫ୍ୟାମିଲି ମେମ୍ବରଙ୍କ ଛଡ଼ା ଆଉ କେହି ବସିନାହାନ୍ତି। ତ ମୋର ଗୋଟେ ସ୍ୱପ୍ନ ଅଛି, ମୋ ବୁଲେଟ୍ ପଛରେ ମୁଁ ତୁମକୁ ବସେଇକି ମୋ ସହରରେ ବୁଲିବି। ମୋର ସେ ସ୍ୱପ୍ନ କ'ଣ ସତ ହେବ କେବେ?
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ।
ୱେଲ୍, ସରପ୍ରାଇଜ ରିଭିଲ୍ ଜିନାଙ୍କର ଇଏ ମାଇଣ୍ଡସେଟ୍ ଥିଲା ବା ଚିନ୍ତାଧାରା ଥିଲା ଏମିତିଆ ଜାଗାରେ ଆଜି ଏଣ୍ଟରଟେନମେଣ୍ଟର ପାର୍ଟ ଆପଣମାନଙ୍କୁ ସେ ଖୋରାକଟା ମିଳିବ। ତ ଇଏ ମୁଁ ଚାହିଁବି ଜିନାଙ୍କୁ ଗୋଟେ ଜୋରଦାର ତାଳି ଦେବା। ଆଉ ତାଙ୍କର ପ୍ରଦୀପ୍ତ ବାବୁଙ୍କ ସହିତ ଡେଟିଂ ସରିଲା, ଆଉ ଆମେ ଏଇ ଜାଗାରେ ଆସି ସମସ୍ତେ ପହଞ୍ଚିଲୁ। ଏଇଠି ଆମ ସହିତ ଋଷି ଆଜ୍ ୱେଲ୍ ଆଜ୍ ମିଲି ଉଭୟ ଅଛନ୍ତି। ଯୋଉ ପ୍ଲାନ୍ଟା ଜିନା କରିଛନ୍ତି ଆମେ ସମସ୍ତେ ଏନ୍ଜୟ କରିବା, ତ ରିଭିଲ୍ କରିବା।
ସେଇଟା ବି ପୁପି ଭାଇ ଯେଉଁ ଭଳିଆ କହିଥିଲେ କି ସେଇ ସରପ୍ରାଇଜ୍ ଭିତରେ ବି ଜିନାଙ୍କର କିଛି ହଁ ମତଲବ କହିପାରନ୍ତି, କାହିଁକିନା ମୁଁ ମତଲବୀ ହେବି, ସେଲଫିସ୍ ତ ହେବି। ମୋ ଜୀବନସାଥୀ କେମିତି ତାଙ୍କୁ ଜଜ୍ କରିବା ଏତେ ଇଜି କଥା ନୁହଁ। ଆପଣମାନେ ବି ତ ନିଜେ ଜଜ୍ କରୁଛନ୍ତି ଯେ କିଏ ହେବା ଦରକାର, କାହିଁକି ହେବା ଦରକାର, କେଉଁ କ୍ୱାଲିଟିଜ୍ ପାଇଁ ଜିନା ତାଙ୍କୁ ଜୀବନସାଥୀ ରୂପେ ବାଛିବେ। ଯିଏ ବି ହେଇଥିବେ, ତାଙ୍କ ଭଲ ପାଇବା ମୋ ପ୍ରତି ଯେତିକି ଅଛି, ତାଙ୍କର ସମ୍ମାନ ମୋ ପ୍ରତି ଯେତିକି ଅଛି, ସେଇଟା ସବୁ ଜାଗାରେ ପ୍ରଫେସନାଲ୍ ଫିଲ୍ଡକୁ ଛାଡ଼ିକି ଆଉ କେଉଁଠି ଯଦି ହେଇଯିବ କିଛି, ମୁଁ ସହିପାରିବିନି।
Can we have the music, please?
Twinkle, twinkle, little star, ଆରେ whole night ଖୋଲା ମୋ ବାର। ହଁ, twinkle, twinkle, little star, whole night ଖୋଲା ମୋ ବାର। ଆରେ twinkle, twinkle, little star, whole night ଖୋଲା ମୋ ବାର। ଆସୁନା oh my dear, don't fear, ଖୋଲା ମୋ ଖୋଲା ହବ ପ୍ୟାର।
ଆଲୋ ବେବି, କାଲି ଫୁଲ ଟାଇମ ଦେବି, ହଁ ଡବଲ ଚୁମା ନେବି। ଆଜି ବିଜି ଅଛନ୍ତି ମୋ ସାର୍ କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟା।
Twinkle, twinkle, little star, whole night ଖୋଲା ମୋ ବାର। ଆରେ ଆଉଛ ପପୁ, ଯାଉଛ ପପୁ, କ୍ଲୋଜ ହଉନା। ମୁଁ ଫିମେଲ ହେଇ କହୁଛି ତମେ ଟେକଅପ୍ ନଉନା। ହଁ, ଖାଉଛ ପପୁ, ପିଉଛ ପପୁ, କଣ ହେଲଣି? ଦୁର୍ବଳିଆ ଦଉଛ ଭାରି ନୁଡ଼କି ଗଲଣି।
ଅଲୋ ଗୁଡି, ମୁଁ ଖାଇବା ପାଇଁ ରେଡି, ହେଲେ ଲାଗୁନି ମୋର ବଡି, ତୁ କମେଣ୍ଟ ଯେତେ ମାର ମୁନି, ମତେ ପିଲେଇ ଦେଲ ହନି, ମୁଁ କାଲିକି ଦେବି ମନି, ଆଜି ଦେଇଦେ ଟିକେ ଧାର।
ବଢ଼ିଆ ଲାଗୁଛି। ବଟ୍ ଜିନା, ମାନେ ତମ ଆଇଡ଼ିଆକୁ ବି ହାଇଲି ଆପ୍ରିସିଏଟ୍।
ହଁ।
ମୁଁ ଚାହିଁବି ଜିନା ପାଇଁ ଗୋଟେ ଜୋରଦାର ତାଳି ହଉ, because ଏ ଯୋଉ ଏଣ୍ଟରଟେନମେଣ୍ଟ ଆପଣମାନେ ବି ଚାହୁଁଥିଲେ।
ମତେ ତ ଲାଗୁଥିଲା ରିଷି ଆଉ ଟିକେ ପରେ ଡାନ୍ସ କରିବ, ତ ରିଷି ଡେଫିନେଟଲି ଜଏନ୍ କରିବ, ପ୍ଲିଜ।
ନାଇଁ, ନାଇଁ, ଡେଫିନେଟଲି ମୁଁ ମନା କରୁନି ନାଚିବା ପାଇଁ। ମୋତେ ବି ମାନେ ମୁଁ କହୁଛି ଆରେଞ୍ଜମେଣ୍ଟଟା ଆପଣ କାହା ପାଇଁ କରିଥିଲେ? ଆମ କଣ୍ଟେଷ୍ଟେଣ୍ଟଙ୍କ ପାଇଁ କରିଥିଲେ।
କାହା ପାଇଁ କରିଥିଲେ ମାନେ ସେମାନେ ସବୁବେଳେ ମୋ ପାଇଁ କିଛି ନା କିଛି କରି ଆସୁଛନ୍ତି।
ହଁ, ଆଜି ତମର କର୍ତ୍ତବ୍ୟ ଆସିଛି, ତମେ ତାଙ୍କ ପାଇଁ କିଛି କର।
ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଟ୍ରାଏ କରୁଛି ଯେ ତା ଭିତରେ ମୁଁ ଜାଣିପାରୁଛି ଗୋଟେ ପୁଅର ଇଚ୍ଛାକୁ। ପୁପି ଭାଇଙ୍କର କ'ଣ ଇଚ୍ଛା ନଥିବ ଯଦି ଝିଅଟା ଆସିକି ଡାକିବ ଡାନ୍ସ କରିବା ପାଇଁ?
ଓହୋ, ଆଚ୍ଛା।
କାହିଁକି ନୁହଁ?
ଓହୋ, ହଁ, ମୁଁ କିଛି କହିଲି କି?
କ'ଣ ପାଇଁ ନୁହଁ?
ମୁଁ ଖାଲି ଜାଣିବା ପାଇଁ ଚାହିଁଲି। ଓହୋ, ଆହା। ଏନିୱେ, ଆମେ ସେଇ ମାହୋଲଟାକୁ ଆହୁରି ଆଗେଇବା, କାହିଁକି ନା ଜିନା ଏମିତିଆ କିଛି ଆହୁରି ଆରେଞ୍ଜମେଣ୍ଟ କରିଛନ୍ତି। ସୋ ଆମେ ସେ ଏଣ୍ଟରଟେନମେଣ୍ଟର ଯୋଉ ଖୋରାକ ରହିଛି ତାକୁ ଆଉ ଟିକେ ଆଗେଇକି ନେବା। ସିଓର?
କାଇଁ ଏତେ ସାଇଲେଣ୍ଟ ହେଇ ବଇଛୁ ଆଲୋ ମୌନବତୀ? ଆମେ ପୁରା ଭାଇଲେଣ୍ଟ ହେଇଗଲୁଣି, ପାହିଯିବ କି ରାତି? ଦେଖ ତୋର ଓଠ ତଳ କଳା ଯାଇ, ଆମ ପ୍ରେସର ହେଲାଣି ହାଇ, ଆଉ କରନା ଏତେ ଛଇ।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
କଣ ରଖିଛୁ ମଣି ଲୋ କହ, କଣ ରଖିଛୁ ମଣି?
ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁନି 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 ତଳେ ବ୍ଲାକ୍ ମନି।
ତୁ ଖା ନାହିଁ ଏତେ କାନି, ତୋ କଥାରୁ ଧରୁଛି ହାନି, ଆମେ କାଙ୍ଗାଳିଆକୁ ଧନୀ, ଆଲୋ ଦେଇଦେ ତ ବ୍ଲାକ୍ ମନି।
ଆରେ କିଏ ଦେଖେ ତେରଛା, କିଏ ଦେଖେ ସିଧା, ହଁ, କିଏ ଦେଖେ ତେରଛା, କିଏ ଦେଖେ ସିଧା, କିଏ ଦେଖେ ମତେ ବୁଲି ବୁଲିକି, ସତେ ମୁଁ ବାଟୁଛି କି ରିଲିଫି। ହଁ, ଆରେ ରେ ରେ ରେ, କାହା କପାଳରେ ସିକା ଛିଡ଼ି ଯିବ, ପାଇଯିବ କିଏ ସିନା ଇଲିସି, ମାର୍କେଟରେ ଚର୍ଚ୍ଚା ଏବେ ଚାଲିଛି। ଚାରି କେ ଚାରି, ଚାରି ଗୁଣେ ଆଠ, ପଦାରେ ବୁଲିଲେଣି କେତେ ଚୋର ଖଣ୍ଟ, ତାଲା ଭାଙ୍ଗି ଦେବେ, ମାଲେଇ ଯିବେ, ସବୁ ନଜର ରଖିଲେଣି।
କଣ ରଖିଛୁ ମଣି ଲୋ କହ, କଣ ରଖିଛୁ ମଣି?
ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁ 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 ଚୁନି ତଳେ ବ୍ଲାକ୍ ମନି।
ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି।
ବହୁତ ବଢ଼ିଆ। ପ୍ରଥମେ ତ ମୁଁ thanks ଜଣେଇବି ଜିନାଙ୍କୁ ଇଏ ଯେଉଁ ସେଟଅପ୍ ପାଇଁ, ଆଉ ସ୍ପେଶାଲି thanks ଜଣେଇବା ଆମେ ଆମର ଯେଉଁ ପରଫର୍ମର୍ସ ଥିଲେ, ସେ ଆପଣମାନଙ୍କ ମାହୋଲ ବଦଳେଇ ଦେଇକି ଏଠୁ ଗଲେ। ଆଉ ଜିନା, କିଛି କହିବା ପୂର୍ବରୁ, ଯେହେତୁ ଆ ପୂର୍ବରୁ ଏ ଯେଉଁ ସରପ୍ରାଇଜ ପୂର୍ବରୁ ଡେଟ୍ରେ ଯାଇଥିଲେ, ଆମର ଗୋଟେ ଛୋଟ ପ୍ରଥା ରହିଛି। ପ୍ରଦୀପ୍ତ ବାବୁ ଯିଏ ଡେଟ୍ର ସେଇ ସୌଭାଗ୍ୟଶାଳୀ, ଯିଏକି ଜିନାଙ୍କ ସହିତ କିଛି ମୁହୂର୍ତ୍ତ ବିତେଇଲେ, ଆମର ଫ୍ୟାବୋ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର ଜିନାଙ୍କ ପାଇଁ, ଜିନାଙ୍କ ଦ୍ୱାରା ଆପଣଙ୍କୁ ମିଳିବ। ତ ପ୍ରଦୀପ୍ତ ବାବୁ, ମୁଁ ଚାହିଁବି ପ୍ଲିଜ୍ ଆମ ପାଖକୁ ଚାଲି ଆସନ୍ତୁ ଆଉ ଗିଫ୍ଟ ନେଇକି ଆସନ୍ତୁ ପ୍ଲିଜ୍।
ପ୍ରଦୀପ ବାବୁ, ବହୁତ ବଢ଼ିଆ। ହଁ ଜିନା, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନ ମୁଁ ଆପଣଙ୍କୁ ଏଇଠି ପଚାରିବା ପାଇଁ ଚାହିଁବି। ମେନ୍ ରିଜନ୍ ପଚାରିବାର, ଇଏ ଯେଉଁ ମାହୋଲଟା ତିଆରି କରିବାର ପଛରେ କାରଣଟା କ'ଣ? କାରଣ ଏଇ ଯେଉଁ ସରପ୍ରାଇଜ ଯାହା ହେଲା, ଇଟ୍ ୱାଜ୍ ଅସମ୍, ସମସ୍ତେ ଏନ୍ଜୟ କଲେ, ବହୁତ ବଢ଼ିଆ ଥିଲା। ବଟ୍ ଆ ପଛରେ କିଛି ରହସ୍ୟ ରହିଛି ନା କେବଳ ଫନ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ପାଇଁ ଥିଲା?
କିଛି ତ ଥିଲା, ଯାହା ସବୁ ହେଲା କିଛି ତ ଭାବିକି ମୁଁ ଏଇ ଏଣ୍ଟରଟେନ୍ କରିବା ପାଇଁ ଚାହିଁଥିଲି, ଆଉ ସେଇଟା କ'ଣ ଥିଲା ମୁଁ ଏବେ କହିବିନି।
ଆଉ
ସେମାନେ ଜାଣିପାରିବେ, ସମସ୍ତେ ଜାଣିପାରିବେ। ମୁଁ କିଛି ଜଣଙ୍କୁ ଚାହୁଁଥିଲି ଜାଣିବା ଲାଗି ଯେ ଆକ୍ଚୁଆଲି କ'ଣ ସିଏ କ'ଣ ସତରେ କ'ଣ ତାଙ୍କର ଆଉ କାହା ପ୍ରତି କେବେ ଇଚ୍ଛା ନଥିବ, ସତରେ କ'ଣ ସେ ମୋ ପାଇଁ ଚାହୁଁଛନ୍ତି, ମୋ ଟାଇପ୍ର ହେବା ପାଇଁ। ଏକ୍ଜାକ୍ଟଲି ନାଚ ଭିତରେ ଆପଣମାନେ ବି ଦେଖିଥିବେ, ତା ଭିତରୁ କିଛି ଜଣ ବହୁତ ଏକ୍ସଟ୍ରା ମସଗୁଲ ହେଇଯାଇଥିଲେ, ଯେଉଁଟାକି ମୋତେ ଭଲ ଲାଗୁଥିଲା, ବଟ୍ କେଉଁଠି ନା କେଉଁଠି ଟିକେ ଖରାପ ଲାଗିଥିଲା।
ତ ଆଜିର ଏଇ ଅଧ୍ୟାୟରେ ଆପଣମାନେ 7 7 ହେଁ ତ ଟାଇପ୍ର ଆପଣମାନେ 7 ଜଣ, ଆଗାମୀ ଅଧ୍ୟାୟର ଶେଷରେ 7 ନଥିବେ, 6 ଜଣ ଥିବେ। ଏଲିମିନେସନର ପାର୍ଟ ଯାହା ଜିନାଙ୍କ ମନରେ ଏଇ ଯେଉଁ ଟାସ୍କ ତ ମୁଁ କହିବିନି, ଏଇ ଯେଉଁ ଏଣ୍ଟରଟେନମେଣ୍ଟର ମାହୋଲଟା ତିଆରି ହେଲା ତା ପଛରେ କ'ଣ ରହସ୍ୟ ରହିଛି ସେଇଟା ବି ଜାଣିବା। ମୁଁ ବି ଚେଷ୍ଟା କରିବି ତାଙ୍କଠୁ ଜାଣିବା ପାଇଁ, କାରଣ ମୋର ବି ସେ କ୍ୟୁରିଓସିଟି ରହିଛି କ'ଣ, କାହିଁକି ଆଉ ଇଏ କେମିତି ହେଲା, ଇଏ ସବୁ କଥା ରହିବ, କିନ୍ତୁ ଏବେ ନୁହଁ, ଆଗାମୀ ଅଧ୍ୟାୟରେ। ଯେହେତୁ ଋଷି ଆଣ୍ଡ ମିଲି ଉଭୟ ଆମ ସହିତ ଏଇଠି ଆସିଲେ, ପ୍ରଥମ ତ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ପର୍ସନାଲ ଏକ୍ସପିରିଏନ୍ସରୁ, ରିଅଲ ଲାଇଫ୍ର ଏକ୍ସପିରିଏନ୍ସରୁ, ରିଅଲ ଲାଇଫ୍ର କ୍ୟାରେକ୍ଟରକୁ ପ୍ଲେ କରିଲା ପରର ଏକ୍ସପିରିଏନ୍ସରୁ ଯାହା ଆପଣ ଏଇଠି ଆମ ସମସ୍ତଙ୍କ ସହିତ ସେୟାର କଲେ, ମୁଁ ଚାହିଁବି ଆମେ ସମସ୍ତେ ଗୋଟେ ଜୋରଦାର ତାଳି ଦେବା। Highly appreciate this, ବହୁତ ବଢ଼ିଆ ଥିଲା। ଆଗାମୀ ଅଧ୍ୟାୟରେ ଦେଖା ହେବା। ଏବେ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି ଇଏ କହିକି ଯେ ଇଏ ଚର୍ଚ୍ଚା ଚାଲି ରହିଛି, ଚାଲି ରହିବ, କାରଣ ଇଏ ଶୋ ଆଜ୍ଞା ବହୁତ ଚର୍ଚ୍ଚାରେ ବର୍ତ୍ତମାନ। ଫାବୋ ପ୍ରେଜେଣ୍ଟସ୍ ଜିନାର ଜୀବନ ସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, associate sponsors Sri Leather, hospitality partner Toshali Sands Puri. ଏବେ ବିଦାୟ ତ ନେଉଛୁ, କିନ୍ତୁ ମାହୋଲଟା ଟିକେ ଆଉ ଟିକେ ରଙ୍ଗୀନ କରିବା। ଋଷି ଆଣ୍ଡ ମିଲି, ମୁଁ ଚାହିଁବି ମଝିକୁ ଆସିବା ପାଇଁ, ଆପଣମାନଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। And the lady of the whole show Jina ଆମ ସହିତ। Can we have the music please?
ଖୁଲମ ଖୁଲା ହୁଇସଲ ମାରି ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ଜିନାର ଜୀବନ ସାଥୀ।